ତେଣୁକରି ମୁଁ କହିବି, ଆନ୍ଦୋଳନ ଆମର ସରିନାହିଁ। ହୁଏତ ଆଜି ଆମେ ଏନୁ ଫେରିଯିମା, କିନ୍ତୁ ଆନ୍ଦୋଳନ ଆଗାମୀ ଦିନେ ନିହାତି ହେବା। ତାଙ୍କର କଥାରୁ ଆଉ ତାଙ୍କର ଆଲୋଚନାରୁ ଯାହା ଜଣାପଡ଼ିଲା, ସେମାନେ ଆମକୁ କହିଲେ ଯେ ଆସନ୍ତା 10 ତାରିଖରେ ଯେନ୍ ଆମର ବୋର୍ଡର ମିଟିଂ ନା ହେବ, ବୋର୍ଡର ମିଟିଂ କରିକି ସେନେ ସବୁ ଫାଇନାଲ କର୍ମା ବୋଇଲେ। କିନ୍ତୁ ଆମର ଆହୁରି କିଛି ଡିମାଣ୍ଡ, ଯେନ୍ଟାକି ଆମେ ଏଇ ଜିନିଷଟା ମୁଖ୍ୟମନ୍ତ୍ରୀଙ୍କୁ ଶୁଣବା ଲାଗି ଚାହୁଁଛୁ। ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରାଇଲେ ବ୍ୟବସ୍ଥା କରିଛନ୍, ହୁଏତ ହେବା ନା ହେବା ତାହା ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ହଁ, ନିହାତି ଭାବରେ କହିଲେ ସବୁ ଜିନିଷ ତମର ହେବାର କଥା ଆଉ ସବୁ ଦାବି ତମର ଠିକ ଅଛି, ସବୁ ହେବା, କିନ୍ତୁ ଧୀରେ ଧୀରେ ହେବା। କିଛି ଗୋଟେ ସ୍ଥାୟୀ ବା ଗୋଟେ ମନ ଆମର ବୁଝିଲା ଭଳିଆ କଥା ଆମେ ନାଇଁ ପାଇଲୁ, ଦୁଃଖର ସହିତ ଏଇଟା କହିବାକୁ ପଡୁଛି। ତେଣୁକରି ଆମେ ଅଲରେଡି ନିଷ୍ପତ୍ତି ନେଇସାରିଛୁ, ସିଧା ଆଙ୍ଗୁଠିରେ ଘିଅ ନାଇଁ ବାହାରେ, ଘିଅ ଆଙ୍ଗୁଠି ଟେଢ଼ା ନାଇଁ କଲେ ନାଇଁ ବାହାରେ। ତେଣୁକରି ହର ହାଲତରେ ଆମକୁ ଆମର ସମସ୍ୟାର ସମାଧାନ କରିବାର ଅଛି। ଆମେ ତ ଗୋଟେ ହିସାବରେ ଆଗରୁ ଡିକ୍ଲେୟାର, ଆଗରୁ ଡେଟ୍ ଫେଟ୍ ସବୁ ଫିକ୍ସ କରି ରଖିଥିଲୁ, ଯଦି ଆଡ଼ୁ ନା ହେଲା ହାଡ଼ୁ ମାରମୁ ବୋଲିକି। ତ ମୁଇଁ ଏଇଟା କହିବି ଯେ ଆମେ ଆଜି ନୁ ପଳେଇବା ଭାଇମାନେ, ଆମେ ବି ଆଉ ନାଇଁ ବସୁନି, କିଏ ନେ ଖରା ଝାଉରେ ବସବା। ଏଇଟା ଏପ୍ରିଲ ମାସ ଚାଲିଛେ ନା, ଆପଣମାନଙ୍କୁ ଆଜି ଏପ୍ରିଲ 2 ତାରିଖ ମାସେ ଟାଇମ୍ ଦଉ। ମେ 2 ତାରିଖ ହେଲା, ମେ 2 ତାରିଖ ନାଇଁ କରୁ, ମେ 5 ତାରିଖ ଆପଣମାନେ ବି ସମସ୍ତେ ପ୍ରିପାରେସନରେ ରହ। ମେ 5 ତାରିଖରୁ ଯଦି ଆମର ଯଦି 10 ତାରିଖ ଭିତରେ ସମସ୍ୟା ସମାଧାନ କଲେ ସରକାର ବି ଠିକ୍ ଅଛି, ନାଇଁ କଲେ ବି ଠିକ୍ ଅଛି। ନହେଲେ 10-11 ତାରିଖ ଆଉ ଥରେ ଆପଣମାନଙ୍କୁ କନଫର୍ମ କରାଯିବା, ଭିଡ଼ିଓ ମାଧ୍ୟମରେ ହଉ କି ବାର୍ତ୍ତା ମାଧ୍ୟମରେ ହଉ। ଯଦି 10 ତାରିଖ ତକ ଆମର ସମସ୍ୟା ଯେନ୍ଟା ମିଟିଂ କରମୁ, ସେଦିନ ସମାଧାନ ନାଇଁ ହେଲା, ତାହେଲେ ନିହାତି ଭାବରେ ଆମେ ମେ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ, ମାନେ 5 ତାରିଖଟା ସୋମବାର ଆସୁଛି, 9 ତାରିଖଟା ଶନିବାର ଆସୁଛି, 5 ତାରିଖରୁ 9 ତାରିଖ ତକ 4 ଦିନ କି 5 ଦିନ ଯେନ୍ଟା ହେବା, ଆମେ ସମସ୍ତେ ଷ୍ଟିୟରିଂ କାର୍ଡ ଆନ୍ଦୋଳନରେ ସାମିଲ ହେମା, ସମସ୍ତେ ନିଜର ସରକାର କୋଅପରେଟ୍ କରୁଛନ୍, ସରକାର ସବୁ ହେବା ବୋଲୁଛନ୍, କିନ୍ତୁ କେବେ ହେବା ଜଣା ନା। ଆଜିର ଡେଟ୍ରେ ପାର୍କିଂ ଯେନ୍ଟା, ପାର୍କିଂ ବାବଦ କାମ ହେଲା ନା, କାମ ହେଲା ତ ଆମେ ବି ଦେଖୁଛୁ, କାମ ହଉଛି ଦେଖୁଛୁ, କିନ୍ତୁ ସେଟା ଆମର କାମରେ କେବେ ଲାଗବା ସେଟା ତ ଆମେ ନାଇଁ ଜାଣି ନା। ଆମେ ଚାହୁଁଛୁ ସେଟା କୁହ, କେବେ ଆମର କାମରେ ଲଗାବ ସେ ଜିନିଷଟାକେ। ତ ସେଟା ବି ସମାଧାନ ନାଇଁନ। ଆଉ ଅଟୋ ଡ୍ରାଇଭର ଭାଇମାନଙ୍କର ଯେନ୍ଟା ଆମର ସମସ୍ୟା ଥିଲା, ଅଟୋ ମିଶବା ବୋଲୁଛନ୍, ଅଟୋ ଯେହେତୁ ଡ୍ରାଇଭର ଏମାନେ ଲେବର ହେଇକି କାହିଁ ରହିବେ? ତାଙ୍କ ଡ୍ରାଇଭର ନା, ମାନେ ଜଣେ ଡ୍ରାଇଭରର ସମ୍ମାନ ନାଇଁ ପାଇକି ଲେବରର ସମ୍ମାନ କାହିଁ ପାଇବା? ମାନୁଛନ୍ ସେମାନେ ବି ଅଟୋ ଡ୍ରାଇଭର ଆସିବାର କଥା, କିନ୍ତୁ ସେଟା ବି ବିଳମ୍ବ ହେବା। କିନ୍ତୁ ଆମକୁ ଅସୁବିଧା କାଣା ହଉଛେ, ଆମର ଆଜି ଡେଟ୍ରେ କେତେ ଅଟୋ ଭାଇମାନେ ଯାହାଙ୍କର ଯାହାଙ୍କର ଦେହାନ୍ତ ହେଇଛେ, ସେମାନେ ପଇସା ନାଇଁ ପାଇକି ଏପଟ ସେପଟ ହଉଛନ୍। ଆମର ଉପରୁ ଭରସା ତାଙ୍କର ତୁଟେଇ ନଉଛନ୍ ଯେ ଆମେ ପଇସା ନାଇଁ ପାଉ ବୋଲିକି। ତେଣୁକରି ଆମେ ଯେକୌଣସି ହାଲତରେ ବି।